ମାଗିବୁ ବୋଲି କହୁଛି, ଦିଦି ପାଖରେ ଭାତ ପଳେଇଛି। ଦିଦିମାନେ ସବୁ 10:30, 11ଟାରେ ଆସୁଛନ୍ତି। ଦିଦିମାନେ ମୋବାଇଲ ଦେଖୁଛନ୍ତି ସମସ୍ତେ। ପିଇବା ପାଣି ସୁବିଧା ନାହିଁ କି ହାତ ଧୋଇବା ସୁବିଧା ନାହିଁ।
ପାରାଦ୍ଵୀପ ଉଦୟବଟଠାରେ ଥିବା ଘନଗଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଓ ସଠିକ୍ ସମୟରେ ଶିକ୍ଷୟିତ୍ରୀ ଆସୁନଥିବାର ଅଭିଯୋଗ କରି ସ୍କୁଲ ପରିସରରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଗେଟ୍ରେ ନିଷିଦ୍ଧାଞ୍ଚଳ ବ୍ୟାନର ଲଗାଇ ଭିତରେ ପାଠପଢ଼ା ବଦଳରେ ମୋବାଇଲ ଦେଖୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ଶିକ୍ଷୟିତ୍ରୀ ସ୍କୁଲ ସମୟ ଅତିକ୍ରମ କରିବା ପରେ ଦିନ 11ଟା ବେଳେ ସ୍କୁଲକୁ ଆସୁଛନ୍ତି।
ଆଉ ପାଠ ପଢା ଟୋଟାଲ ସ୍କୁଲରେ ନାହିଁ। ଦିଦି ମାନେ ବି ଗାଇଡ କରୁନାହାନ୍ତି। ପିଲାଙ୍କ ଖାତା ଦେଖିଲେ ପାଠ ନାହିଁ। ଆମେ ଛୁଆମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଏଠି ପଠଉଛୁ ନା ଆମେ ଛୁଆମାନଙ୍କ କଣ ପାଇଁ ପଠଉଛୁ? ଯଦି ପାଠ ପଢା ନଥିବ ତ ଆମେ ଛୁଆମାନଙ୍କୁ ଏଠି ପଠେଇବୁ କଣ ପାଇଁ? ଦିଦି ମାନେ ବସୁଛନ୍ତି, ଦିଦି ମାନେ ମୋବାଇଲ ଖେଞ୍ଚୁଛନ୍ତି। ହଜାର ଥର ମାସକୁ ମିଟିଂ ଡକା ହଉଛି, ଆମେ କମ୍ପ୍ଲେନ ଦେଇଛୁ ଯେ ଯୋଉ କଥାକୁ ସେଇ କଥା। ପାଣି ପିଇବା ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ ନାହିଁ, କିଛି ନାହିଁ। ଡାଲି ପୁରା ପାଣିଆ, ତରକାରୀ ପାଣିଆ, ଖାଇବା ଠିକ ସେ ନାହିଁ।
ପିଲାମାନଙ୍କ ପାଠ ପଢ଼ାଇବା ବଦଳରେ ଚେୟାରରେ ବସି ମୋବାଇଲ ଦେଖୁଛନ୍ତି। ପିଲାମାନେ କ୍ଲାସରୁମ୍ ବଦଳରେ ବାହାରେ ବୁଲୁଛନ୍ତି। ମଧ୍ୟାହ୍ନ ଭୋଜନରେ ଦ୍ୱିତୀୟ ଥର ଭାତ ଦେଉନାହାନ୍ତି ଏବଂ ସ୍କୁଲ ପରିସରରେ ପାଣି ପିଇବାକୁ କିମ୍ବା ବାସନ ଧୋଇବା ପାଇଁ ମଧ୍ୟ ପାଣି ନାହିଁ।
ସବୁବେଳେ ଏଠି ପ୍ରୋବ୍ଲେମ୍। ସ୍କୁଲ ଆୱାରରେ ପିଲା ଅଧେ ପିଲା ସ୍କୁଲ ଭିତରେ ରହିଲେ, ଅଧେ ପିଲା ବାହାରେ ବୁଲୁଛନ୍ତି। କିଛି ପାଠ ପଢ଼ା ଠିକ୍ସେ ହେଉନି। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ତାଙ୍କ ହିସାବରେ ସେମାନେ ବସୁଛନ୍ତି, ତାଙ୍କର ମୋବାଇଲ ଖେଞ୍ଚି ତାଙ୍କ ଦିନ ଚାଲି ଯାଉଛି।
ସେହିପରି ସ୍କୁଲକୁ 18 କ୍ୱିଣ୍ଟାଲ ଚାଉଳ ଆସିଥିବା ରେକର୍ଡ ଥିବାବେଳେ ସ୍କୁଲ 13 କ୍ୱିଣ୍ଟାଲ ଚାଉଳ ରିସିଭ୍ କରାଯାଇଥିବା ବେଳେ ଆଉ 5 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବା ପରେ 5 କ୍ୱିଣ୍ଟାଲ ଚାଉଳରେ ପୋକ ଲାଗିଯାଇଥିବାରୁ ଫେରସ୍ତ କରାଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିବା ପରେ ଏହାକୁ ନେଇ ଅଭିଭାବକମାନେ ସନ୍ଦେହ କରିବା ସହିତ ଚାଉଳ ହଡ଼ପ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର କମିଟି ତରଫରୁ କିଛି ଲୋକଙ୍କର ସିଗ୍ନେଚର ଦେଇଥିଲେ, ଆମକୁ ଗ୍ରିଭାନ୍ସ ଦେଇଥିଲେ ଏବଂ ସେଇ ଗ୍ରିଭାନ୍ସରେ ଆମେ ଆଜି ଇନକ୍ୱାରି କରିବା ପାଇଁ ମଧ୍ୟ ଆଜି ବାହାରିଥିଲୁ। କିନ୍ତୁ ଆମେ ଆସିବା ବାଟରେ ଖବର ପାଇଲୁ ଯେ ଏଠି କିଛି ଅଭିଭାବକମାନେ ଅଟକ ରଖିଛନ୍ତି ବୋଲି। ଯାହା ଆପଣମାନଙ୍କର ଗ୍ରିଭାନ୍ସ ଅଛି, ଆପଣମାନେ ଦିଅନ୍ତୁ, ଆମେ ଆଲୋଚନା କରନ୍ତୁ। ଯାହା ଆଇନ ଅନୁଯାୟୀ ପ୍ରକୃତରେ ଯେଉଁମାନେ ଯିଏ ଦୋଷୀ ହେବ, ତାକୁ ଦଣ୍ଡ ବିଧାନ କରାଯିବ। କିନ୍ତୁ ପ୍ରଥମେ ପିଲାମାନଙ୍କୁ ଆପଣମାନେ ଛାଡ଼ନ୍ତୁ, ସେମାନେ କ୍ଲାସ୍ରେ ବସନ୍ତୁ, ପିଲାମାନଙ୍କୁ ବାହାରେ ବସନ୍ତୁନି। ତେଣୁ କୌଣସି କଥା ଏପର୍ଯ୍ୟନ୍ତ ସୁଦ୍ଧା ଅଭିଭାବକମାନେ ଆମର କଥା ଶୁଣୁନାହାନ୍ତି। କିଛି ଚାଉଳ ହେରଫେର ହେଇଛି ବା ପିଲା କମ୍ ଆସୁଛନ୍ତି, ବେଶୀ ପଡ଼ୁଛି ଏବଂ ତା ସହିତ ପାଠ ପଢ଼ା ଯାଉନି, ପିଲାମାନେ ଠିକ୍ ଭାବରେ ପାଠ ପଢ଼ୁନାହାନ୍ତି। କିନ୍ତୁ ଏନକ୍ୱାରି ପରେ ଯାହା ହେବ, କିନ୍ତୁ ସେ ସୁଯୋଗ ବର୍ତ୍ତମାନ ଆମକୁ ଅଭିଭାବକମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା।
ଘଟଣାସ୍ଥଳରେ କୁଜଙ୍ଗ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।